ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବିରଞ୍ଚିପୁର ଗ୍ରାମର ନାରାୟଣ ପ୍ରଧାନ ଓ ଦୁଇ ପୁଅଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୀର୍ଘ ଦିନ ଧରି ନାରାୟଣ ଓ ତାଙ୍କ ଦୁଇ ପୁଅ ରକ୍ତହୀନତା ରୋଗରେ ପୀଡ଼ିତ ହୋଇ ଥିବାବେଳେ ସେ ବହୁ ଅର୍ଥ ଖର୍ଚ୍ଚ କରି ସାରିଥିଲେ। ସୁଧା ନାରାୟଣ ଓ ଦୁଇ ପୁଅ ଏହି ରୋଗରୁ ଆରୋଗ୍ୟ ହୋଇପାରିନାହାନ୍ତି। ସ୍ତ୍ରୀ ଆରପାରିକୁ ଗଲା ପରେ ନାରାୟଣ ଓ ଦୁଇ ପୁଅ ଏହି ରୋଗରେ ପୀଡ଼ିତ ହୋଇଥିଲେ, ଯାହାକି ନାରାୟଣ ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ନିଜର ଯତ୍ନ ନେବା ସହିତ ଦୁଇ ପୁଅଙ୍କ ଚିକିତ୍ସା କରିବା ବହୁ କଷ୍ଟସାଧ୍ୟ ହୋଇପଡ଼ୁଛି। ଏଥିପାଇଁ ଏହି ରୋଗରୁ ନିଜକୁ ଆରୋଗ୍ୟ କରିବା ସହିତ ଦୁଇ ପିଲାଙ୍କୁ ଉତ୍ତମ ଚିକିତ୍ସା ଦ୍ୱାରା ଆରୋଗ୍ୟ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ସ୍ଥାନୀୟ ସରପଞ୍ଚ ପ୍ରତିନିଧି ମଞ୍ଜୁ ସାହୁ ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ନାରାୟଣ ପରିବାରକୁ ଯଥାସମ୍ଭବ ସାହାଯ୍ୟ ଆମ ତରଫରୁ କରାଯିବ ଓ ଉତ୍ତମ ଚିକିତ୍ସା ନିମନ୍ତେ ସରକାରଙ୍କୁ ଜଣାଇବୁ ବୋଲି କହିଛନ୍ତି। ସେହିପରି ଭାବେ ରାଜ୍ୟ ସରକାର ନାରାୟଣଙ୍କ ପରିବାରର ଚିକିତ୍ସା ଦାୟିତ୍ୱ ଗ୍ରହଣ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି, ଯାହାକି ଦୁଇ ପୁଅ ହେଉଛି ତାଙ୍କର ଭବିଷ୍ୟତ। ତାଙ୍କର ସ୍ତ୍ରୀ ମଧ୍ୟ ଏହି ରୋଗରେ ପୀଡ଼ିତ ହୋଇ ମରିଛନ୍ତି। ଏଥିପାଇଁ ତାଙ୍କର ଚିକିତ୍ସା ସହିତ ଦୁଇ ପୁତ୍ରର ଚିକିତ୍ସା କରିବା ପାଇଁ ଗ୍ରାମ ଲୋକେ ମଧ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମଲାଇଭ୍।